ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ବର୍ତ୍ତମାନ ଯୁଗ ଏମିତି ଚାଲିଛି, ବର୍ତ୍ତମାନର ଯୁଗ ଏମିତି ଚାଲିଛି ଯେ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଘଟିଯାଉଛି, କ'ଣ ଘଟିବ ତାହା କଳନାର ବାହାରେ। କିନ୍ତୁ ମଣିଷ ବାପୁଡ଼ା ପ୍ରତ୍ୟେକ ମୁହୂର୍ତ୍ତରେ ଗର୍ବ, ଅହଙ୍କାର, ହିଂସା, ଦ୍ୱେଷ, କାମ, କ୍ରୋଧ, ଲୋଭରେ ମାତି ଯାଇଛି। ଭାଇ, ଆର ମୁହୂର୍ତ୍ତକୁ ଆମେ କେହି ଦେଖିନେ, କାହିଁକି ଏତେ ଗର୍ବ, କାହିଁକି ଏତେ ଅହଙ୍କାର, କ'ଣ ପାଇଁ ଏତେ ଲୋଭ? ଏସବୁ ତ ନର୍କ ପାଇଁ ପଥ। ଜଣେ କବି ତାଙ୍କ କବିତାରେ ଜନମାନସକୁ ଜଣେଇଦେଲେ, କହିଲେ, କାହିଁ ମନ ଭାବୁଛୁ ଏତେ, କ'ଣ ନେଇକି ଯିବୁ ତୁ ସାଥେ? ଘର ବୋଲି ଯେତେ ପଦାର୍ଥ ଅର୍ଜିଛୁ, ମରିଗଲେ ଭୂତ କହିବେ ତୋତେ। ବାବା, ଠିକ କଥା। ଚୈତନ୍ୟ କହୁଛି, ଚୈତନ୍ୟ କହୁଛି ମନକୁ, ଏ ମନ, ତୁ କାହିଁକି ଏତେ ଗର୍ବ, ଅହଙ୍କାର, ଲୋଭ, କାମ, କ୍ରୋଧରେ ମାତି ଯାଉଛୁ? ଆରେ ମଲା ବେଳେ କ'ଣ ନେଇକି ଯିବୁ? ଏତେ ଧନ ଦୌଲତ, ଘର କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ ଯେତେ ସବୁ କରିଛୁ, ମଲାବେଳେ କେହି ତୋ ସାଙ୍ଗରେ ଯିବେନି, କେହି ଯିବେନି। ଘର ବୋଲି ଯେତେ ପଦାର୍ଥ ଅର୍ଜିଛୁ, ମରିଗଲେ ଭୂତ କହିବେ ତୋତେ। ଅର୍ଥାତ୍ ଘରେ ଯେତେ ସବୁ ବନ୍ଧୁ ପରିଜନ, ପୁଅ ଝିଅ, ନାତି ନାତୁଣୀ, ସ୍ତ୍ରୀ, ମା ବାପା, ଯେତେ ସବୁ ପଦାର୍ଥ ଅର୍ଜିଛୁ, ଯେଉଁଦିନ ମରିଯିବୁ ନା, ତା ପରଠୁ ତୋତେ ଭୂତ ବୋଲି କହିବେ। ତାହେଲେ କାହିଁକି, କାହିଁକି ଏତେ ହିଂସା, କାହିଁକି ଏତେ ଦ୍ୱେଷ, କାହିଁକି ଏତେ କାମ, କାହିଁକି ଏତେ କ୍ରୋଧ, କାହିଁକି ଏତେ ଲୋଭ, ଏତେ ଗର୍ବ ଅହଙ୍କାର କାହିଁକି? ମନବୋଧ ଚଉତିଶା ବି କହିଲେ, କହିଲେ କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, ଛୁଟିଲେ ଘଟ। ଏମିତି ତ ଅନେକ କବି ଅନେକ ପ୍ରକାର କଥା ଲେଖିଛନ୍ତି। କହିଲେ କାହିଁକି ଆସିଛୁ ମନ କିସ ନେବା ପାଇରେ। ତେଣୁ ଏତେ କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ ଏମାନଙ୍କ ପ୍ରେମରେ ପଡ଼ ନାହିଁ। ଧୀରେ ଧୀରେ ତାକୁ ତ୍ୟାଗ କରିବା ପାଇଁ ଚେଷ୍ଟା କର। ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ନାମକୁ ଭଜନ କର, କୀର୍ତ୍ତନ କର, ରଟନ କର, ମନନ କର, ଚିନ୍ତନ କର। ଦେଖିବ ଏ କଳିର କଳୁଷ ତମ ଦେହରେ ଟିକେ ହେଲେ ବି ସ୍ପର୍ଶ କରିପାରିବନି। ନର୍କ ତମ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ। ସ୍ୱର୍ଗର ଦ୍ୱାରଟା ଆପେ ଆପେ ତୁମମାନଙ୍କ ପାଇଁ ଖୋଲି ଯାଇଛି। ରହୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣେଶ୍ୱର ସାହୁ ବା ଅବଧି ହନୁମାନ 6688କୁ ସବସ୍କ୍ରାଇବ୍ କରିବେ। ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ।